ନମସ୍କାର, ଟପ୍ 5 କୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 40,700 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 47,000ରେ ପହଞ୍ଚିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 275 ଜଣଙ୍କ ଜୀବନ। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା 1,60,441କୁ ବୃଦ୍ଧି ପାଇଛି। ଆଉ ଦେଶରେ ଦିନକରେ 47,262 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,34,058ରେ ପହଞ୍ଚିଛି। କରୋନାରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 1,12,05,160 ଜଣ ଆକ୍ରାନ୍ତ। ସେଭଳି 3,68,457 କରୋନା ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 5,08,41,286 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି 28,699 ନୂଆ ସଂକ୍ରମିତ। ସେହିଭଳି 132 ଜଣଙ୍କ ଜୀବନ ନେଇଛି କରୋନା। ମୁମ୍ବାଇ ସମେତ କିଛି ଇଲାକାରେ ବଢ଼ୁଥିବା ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଏହାକୁ ନଜରରେ ରଖି ନାନ୍ଦେଡ଼ରେ ଆଜି ରାତି 12ଟାରୁ ଏପ୍ରିଲ 4 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ସେଭଳି ବିଡ଼ରେ ଆସନ୍ତାକାଲି ମଧ୍ୟରାତ୍ରିରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛି ପ୍ରଶାସନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ରୁ 12ଟା ଯାଏଁ ଖୋଲା ରହିବ। ଏପଟେ ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣର ଭୟ। 150 ଅତିକ୍ରମ କଲା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 99 ଏବଂ ସ୍ଥାନୀୟ ଅଞ୍ଚଳରୁ 71 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,39,246କୁ ବୃଦ୍ଧି ପାଇଛି। ସେପଟେ ସୁସ୍ଥ ହୋଇଛନ୍ତି 3,36,266 ଜଣ। 1008 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ ଆଜିର ସଂକ୍ରମିତଙ୍କ ମଧ୍ୟରୁ ନୂଆପଡ଼ାରୁ ସର୍ବାଧିକ 27 ଜଣ ବାହାରିଛନ୍ତି। ସେଭଳି ଖୋର୍ଦ୍ଧା ଏବଂ କଟକରୁ 23 ଜଣ ଲେଖାଏଁ ପଜିଟିଭ୍ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 22, ମୟୂରଭଞ୍ଜ ଏବଂ କଳାହାଣ୍ଡିରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବାଲେଶ୍ୱରରୁ 7 ଜଣ ପଜିଟିଭ୍ ବାହାରିଛନ୍ତି। ଲଗାତାର ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଆମେ ଦେଖୁଛେ ପ୍ରତ୍ୟହ 100 ପରେ ଆସୁଛନ୍ତି ଏବଂ ଆଜି 150 ଅତିକ୍ରମ କରିଛି। ଅନ୍ୟପଟେ ନୂଆପଡ଼ାରେ ମଧ୍ୟ ଗୋଟେ ପ୍ରକାର ସ୍ଥିତି ଚିନ୍ତାଜନକ, କାରଣ ଆଜି 27 ପଜିଟିଭ୍ ବାହାରିଛନ୍ତି। ଏହାପରେ ନୂଆପଡ଼ାରେ କ'ଣ ପଦକ୍ଷେପ ନିଆଯାଇପାରେ, ଜିଲ୍ଲା ପ୍ରଶାସନ କ'ଣ ଚିନ୍ତା କରୁଛି, ଅଧିକ ସୂଚନା ପାଇଁ ବିଜୟ ସହିସ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ବିଜୟ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚିନ୍ତା କ'ଣ କରୁଛି? 27 ଜଣ ଆଜି ପଜିଟିଭ୍ ବାହାରିବା କେଉଁଠି ନା କେଉଁଠି ଉଦ୍ବେଗର ବିଷୟ ଏବଂ ଚିନ୍ତା ମଧ୍ୟ ବଢ଼ାଉଛି ଜିଲ୍ଲା ପାଇଁ।
ବିଭୁ, ଦେଖନ୍ତୁ, ଆଜି ନୂଆପଡ଼ା ଜିଲ୍ଲାରେ 27ଟି, ଯୋଉଟା କି ସର୍ବାଧିକ କୁହାଯାଉଛି ଓଡ଼ିଶାରେ, 170 ଭିତରେ 27ଟି ଯୋଉ ନୂଆପଡ଼ାରେ କେବଳ ବାହାରିଛି, ଯୋଉ ଚିହ୍ନଟ ହେଇଛି, ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରକୃତରେ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପୋଲିସ ବିଭାଗ ସବୁଆଡେ ତନଖି କରାହଉଛି। ନୂଆପଡ଼ା ଜିଲ୍ଲାର ଯୋଉ ସୀମା ରହିଛି, ମୁଖ୍ୟତଃ ନୂଆପଡ଼ାକୁ ଜିଲ୍ଲା ଖରିଆ ରୋଡକୁ ଲାଗି ଯୋଉ ରହିଛି, ଖରିଆ ରୋଡ ଯୋଉ ଅଛି, ଆମ 2 କିଲୋମିଟର ଯୋଉ ବର୍ଡର ରହୁଛି, ସେ ବର୍ଡରର ବିଭିନ୍ନ ସ୍ଥାନରେ ଏ ଯୋଉ ସୀମାକୁ ପୋଲିସକୁ ସେଠି ମୁତୟନ କରାଯାଇଛି। ଆଉ ଅମାନିଆ ଯୋଉ ଲୋକମାନେ ଯୋଉ ରହୁଛନ୍ତି ଆଉ ଜନଗହଳି ସ୍ଥାନ ମାନଙ୍କୁ, ମୁଖ୍ୟତଃ ସେଇ ସ୍ଥାନ ମାନଙ୍କୁ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଛକ ଯୋଉ ଅଛି, ନୂଆପଡ଼ା ସମେତ ଖରିଆ ରୋଡ, କୁମୁନା, ଖରିଆଲ 353 ଜାତୀୟ ରାଜପଥରେ ଗାଡି ଚଳାଚଳ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହା ବ୍ୟତୀତ ଯୋଉ ଛତିଶଗଡ଼ ରାୟପୁରରୁ ଯୋଉ ନୂଆପଡ଼ା ଖରିଆ ରୋଡ ଖଡ଼ିଆଲକୁ ଯୋଉ ଆସୁଛି, ଭବାନୀପାଟଣା ବଲାଙ୍ଗୀର ଯୋଉ ଯାଉଛି, ଏ ରାସ୍ତାରେ ମଧ୍ୟ ତନଖି କରାଯାଉଛି। ଆଉ ବିଶେଷ କରି ଏ ଯୋଉ ସ୍ୱାସ୍ଥ୍ୟ ବିଭାଗ ଆଜି ଜିଲ୍ଲା ପ୍ରଶାସନରୁ ଜରୁରୀକାଳୀନ ବୈଠକ ମଧ୍ୟ ବସାଇଛି। ତେଣୁକରି ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଯାଇଛି।
ଓକେ, ଅନ୍ୟପଟେ ଯୋଉ ନୂଆ 27 ଜଣ ପଜିଟିଭ ବାହାରିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପାଇଁ କ'ଣ ସବୁ ଚେଷ୍ଟା ଆରମ୍ଭ ହେଲାଣି?
ହଁ, ମୁଁ ସିଡିଏମଓ ସହିତ କିଛି ସମୟ ପରେ କଥା ହଉଥିଲି। ସିଡିଏମଓ ସାର୍ କହୁଥିଲେ ଗତ ଫେବୃଆରୀ ମାସରୁ ଏଇ ଯୋଉ ନୂଆପଡ଼ା ଜିଲ୍ଲାରେ ପାଖାପାଖି 25,000 ଟେଷ୍ଟିଂ ହେଇସାରିଛି। ସେ ମଧ୍ୟରୁ 96 ଜଣଙ୍କୁ ପଜିଟିଭ ଚିହ୍ନଟ ହୋଇଛି। ଏଇ 96 ଜଣ ମଧ୍ୟରୁ 64 ଜଣ ରିକଭର ହୋଇସାରିଥିବା ବେଳେ ଏବେ ସୁଦ୍ଧା 32 ଜଣ ବିଭିନ୍ନ କ୍ୱାରେଣ୍ଟାଇନ ରୁମରେ ଥିବା କୁହାଯାଉଛି। ବିଭୁ।
ନୂଆପଡ଼ାରେ ପ୍ରକୃତରେ ସଂକ୍ରମଣ ବଢୁଛି କାହିଁକି? ବା ଛତିଶଗଡ଼ ପଟୁ ଆସୁଛନ୍ତି ନା ଅନ୍ୟ କୌଣସି କାରଣ ଥାଇପାରେ? ଯିଏମାନେ ସଂକ୍ରମିତ ହେଉଛନ୍ତି ସେମାନେ କାହା ସଂସ୍ପର୍ଶରେ କେମିତି ଆସିଥିଲେ?
ବିଭୁ, ଦେଖନ୍ତୁ, ନୂଆପଡ଼ା ଯୋଉମାନେ ଆସୁଛନ୍ତି, ମୁଖ୍ୟତଃ ଆପଣଙ୍କୁ କହୁଥିଲି ଯୋଉଟା କି ଆମର ଛତିଶଗଡ଼ ଯୋଉଟା କି ବର୍ଡର 2 କିଲୋମିଟର ଲାଗିକି ଅଛି। ଆଉ ମୁଖ୍ୟତଃ ଏଠିକାର ଲୋକମାନେ ମଧ୍ୟ ବିଭିନ୍ନ କାମ ପାଇଁ, ରୋଜଗାର ପାଇଁ ଛତିଶଗଡ଼କୁ ପ୍ରାୟତଃ ଯାଉଛନ୍ତି। ଆଉ ଛତିଶଗଡ଼ ଲୋକ ମଧ୍ୟ ନୂଆପଡ଼ା ଜିଲ୍ଲାକୁ ଆସୁଛନ୍ତି। ଆଉ ମୁଖ୍ୟତଃ ଏ ବର୍ଡର ସୀମା ଦେଇ ଯୋଉ ଯାତାୟାତ କରୁଥିବା ହେତୁ ଏଥିରେ ଅଧିକା ସଂଖ୍ୟାରେ ବଢୁଥିବା ଗୋଟେ ପ୍ରକାର କୁହାଯାଉଛି। ଏହା ବ୍ୟତୀତ ଯୋଉ ଦାଦନ ଖଟି ଯୋଉ ଯାଉଛନ୍ତି, ସେ ମଧ୍ୟରୁ କିଛି ଲୋକ ଯୋଉ ଆନ୍ଧ୍ରାରୁ ଏବେ ନୂଆପଡା ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ ଧୀରେ ଧୀରେ ଯୋଉ କରିବା ଆରମ୍ଭ କଲେଣି, ସେମାନଙ୍କ ମଧ୍ୟରୁ ମଧ୍ୟ ଏଇ ଯୋଉ ପଜିଟିଭ ସଂଖ୍ୟାଟା ସେମାନଙ୍କ ଆଡରୁ ମଧ୍ୟ ଆସୁଥିବା ଗୋଟେ ପ୍ରକାର କୁହାଯାଉଛି, ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜୟ ସହିସ, ନୂଆପଡ଼ା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି 27 ଜଣ ନୂଆପଡ଼ାରେ ପଜିଟିଭ ବାହାରିବା ନିଶ୍ଚୟ ଚିନ୍ତାଜନକ କଥା। ତେବେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଚିନ୍ତାଜନକ ସ୍ଥିତି, 150 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରକୃତରେ ଆଗକୁ କ'ଣ ହେବ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ମନରେ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ସଂକ୍ରମଣ ବଢି ବଢି ଚାଲିଛି। ଯାହା ଦେଖନ୍ତୁ ଭାରତ ବିଷୟରେ, ଭାରତରେ ଗତ 24 ଘଣ୍ଟାରେ 47,000 ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 275 ଜଣ ମୃତ୍ୟୁବରଣ କରୁଛନ୍ତି। ଯୋଉ 6ଟି ରାଜ୍ୟରେ ହଟସ୍ପଟ ରୂପେ ପରିଚିତ ଥିଲା, ବର୍ତ୍ତମାନ ସେଇ ସଂକ୍ରମଣ 18ଟି ରାଜ୍ୟକୁ ବ୍ୟାପିଲାଣି ଏବଂ ନୂଆ ଷ୍ଟ୍ରେନ୍ ଯିଏ ସାଉଥ ଆଫ୍ରିକା, ବ୍ରିଟେନ ଏବଂ ବ୍ରାଜିଲ ଷ୍ଟ୍ରେନ୍ 736 ଜଣଙ୍କ ପାଖରେ ଚିହ୍ନଟ ହେଲାଣି। ତେଣୁ ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ବିଷୟ ଏବଂ ଆସ୍ତେ ଆସ୍ତେ ସଂକ୍ରମଣ ବଢି ବଢି ଚାଲିଛି। ଓଡ଼ିଶାକୁ ଆସିବା, ଓଡ଼ିଶାରେ ଆଜି 170 ଜଣ ସଂକ୍ରମିତ। ଏହା ନିଶ୍ଚିତ ଆମ ପାଇଁ ଚିନ୍ତାଜନକ ଏବଂ ନିଶ୍ଚିତ ଭାବରେ ଯେ ଦ୍ୱିତୀୟ ଲହର ଓଡ଼ିଶାକୁ ଆସିଛି ଏବଂ ସଂକ୍ରମଣ ଆସ୍ତେ ଆସ୍ତେ ବଢି ଚାଲିଛି।
ଏହାର ପ୍ରତିକାର କଣ ତାହେଲେ? ପ୍ରତିକାର କଣ, ପ୍ରତିଷେଧକ କଣ? ଲକଡାଉନ, ସଟଡାଉନ ନା ଅନ୍ୟ କୌଣସି ବିକଳ୍ପ ରହୁଛି?
ଏ ପ୍ରଶ୍ନ ଅନେକ ଲୋକ ପଚାରୁଛନ୍ତି, ଆର ପ୍ରତିକାର କଣ ସଟଡାଉନ? ମୁଁ ତ କହିବି ଏକଥା ଆମେ ବର୍ତ୍ତମାନ ଭୁଲିଯିବା ଉଚିତ। ଆଗକୁ ଭାବିବା ଅପେକ୍ଷା ଆମେ ବର୍ତ୍ତମାନ ବିଷୟରେ ଚିନ୍ତା କରିବା, କଣ ଆମେ କରିପାରିବା। ବଲ୍ ବର୍ତ୍ତମାନ ଆମ କୋର୍ଟରେ, ଆମକୁ ଦେଖିବାକୁ ପଡିବ ଏବଂ ସେଇ ତିନୋଟି ଜିନିଷ, ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଏଇ ତିନୋଟି ହଉଛି ମୂଳ ମନ୍ତ୍ର ବା ରକ୍ଷା କବଚ। ସରକାର ବର୍ତ୍ତମାନ ଯିଏ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରୁନାହାନ୍ତି, ତାଙ୍କ ଉପରେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେମାନଙ୍କୁ ଫାଇନ ହବ। ଆପଣ ଦେଖିବେ ରାସ୍ତାରେ ଗଲେ ପ୍ରାୟ 10% ଲୋକ ମାତ୍ର ମାସ୍କ ପିନ୍ଧୁଛନ୍ତି। ଅନେକ ଲୋକ ଭାବିଲେଣି କରୋନା ଚାଲିଗଲାଣି। କରୋନା ଯେ ପୁଣି କଡ଼ ଲେଉଟିଲାଣି, ପୁଣି ଫେରି ଆସିଲାଣି, ଆମକୁ ଆକୁ ଭୁଲିଯିବା ଉଚିତ ନୁହଁ। ଆମକୁ ସତର୍କ ରହିବାକୁ ପଡିବ, ଆମକୁ ସଚେତନ ରହିବାକୁ ପଡିବ ଏବଂ ଆଗକୁ ସରକାର ବି ଏ ବିଷୟରେ କଡା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ଏବଂ ତିନୋଟି ଜିନିଷ ସରକାରଙ୍କ ପାଇଁ ଦରକାର, ଗୋଟିଏ ଟେଷ୍ଟ, ଆଉ ଗୋଟେ ହେଲା ଟ୍ରାକିଂ, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ। ଟେଷ୍ଟରେ RTPCR test, ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉମାନେ ସନ୍ଦିଗ୍ଧ, ସେମାନଙ୍କୁ ନିଶ୍ଚିତ ଭାବରେ RTPCR କରାଯାଉ। ବିମାନ ବନ୍ଦର ଏବଂ ଷ୍ଟେସନ, ବସରେ ଯୋଉମାନେ ବାହାରୁ ଆସୁଛନ୍ତି RTPCR କରାଯାଉ। ଯଦି ସେମାନଙ୍କ ପାଖରେ ସମ୍ଭାବ୍ୟ ସଂକ୍ରମଣ ଅଛି, ସେମାନଙ୍କୁ ଆଇସୋଲେସନରେ ରଖାଯାଉ ଏବଂ ଟେଷ୍ଟ ପରେ ଟ୍ରାକିଂ, ଯଦି କୌଣସି ଲୋକ ସଂକ୍ରମଣ ଚିହ୍ନିତ ହୁଏ ତାକୁ ତାର ଟ୍ରାକିଂ କରାଯାଉ, କଣ୍ଟାକ୍ଟ ଟ୍ରେସିଂ କରାଯାଉ ଏବଂ ସେମାନଙ୍କୁ ଆଇସୋଲେସନରେ ରଖାଯାଉ।
ବିଲକୁଲ, ତାହେଲେ ପୂର୍ବ ଭଳି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ୟା ଉପରେ ପୁଣି ଥରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ଭୁବନେଶ୍ୱରରେ କଡ଼ାକଡ଼ି ହେଲା କୋଭିଡ ନିୟମ, ଏଣିକି ସାବାଡ଼ ହେବେ ଅମାନିଆ। କଡ଼ାକଡ଼ି ହେଲା ମାସ୍କ ପିନ୍ଧିବା ନିୟମ। ମାସ୍କ ଏବଂ ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ପୂର୍ବରୁ ଯେଭଳି ଫାଇନ୍ ଆଦାୟ ହେଉଥିଲା, ସମାନ ଢଙ୍ଗରେ ହେବ ଫାଇନ୍ ଆଦାୟ। ମାର୍କେଟ, ସପିଂ ମଲ୍, ଜନଗହଳିପୂର୍ଣ୍ଣ ସ୍ଥାନରେ ନଜର ରଖାଯାଇଛି। ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମେ ସମସ୍ତଙ୍କୁ ପୁଣି ଅପିଲ କରିବୁ, ଜନସାଧାରଣଙ୍କ ସହଯୋଗ ସମ୍ପୂର୍ଣ୍ଣ ଆବଶ୍ୟକ। ଯେମିତି ଗତ କିଛି ଦିନ ଧରି ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ଟିକେ ବଢ଼ିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ପୋଲିସକୁ ସହାୟତା କରନ୍ତୁ। ଯେଉଁଠି ଲୋକମାନେ ନ ମାନିବେ ସେଠାରେ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ଦ୍ଧିତ ସଂକ୍ରମଣକୁ ଦେଖି ସଜାଗ ପୋଲିସ ପ୍ରଶାସନ। କମିଶନରେଟ୍ ପୋଲିସ ପକ୍ଷରୁ ପୁଣି ଯୋଜନା କରାଯାଉଛି, ଅମାନିଆମାନଙ୍କୁ ଧରାଯିବ। ଯିଏ ସାମାଜିକ ଦୂରତା, ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହିତ ଯୋଡ଼ିଛନ୍ତି, ଆମ କରେସ୍ପଣ୍ଡେଣ୍ଟ। ଦୀପକ, କମିଶନରେଟ୍ ପୋଲିସର ଯୋଜନା କ'ଣ ରହିଛି? କାରଣ ଆମେ ଦେଖୁଥିଲେ ଲୋକ କିଛି ଦିନ ହେଲାଣି ବା ମାନୁନଥିଲେ କିଛି ସାମାଜିକ ଦୂରତା, ମାସ୍କ ପିନ୍ଧିବା। ବର୍ତ୍ତମାନ କମିଶନରେଟ୍ ପୋଲିସ ଯୋଜନା କ'ଣ କରିଛି, କିଭଳି ରୋକାଯିବ ଏସବୁକୁ, ଅମାନିଆଙ୍କୁ ଧରାଯିବ ଏବଂ ଏହାର ପ୍ରଭାବ କ'ଣ ପଡ଼ିପାରେ?
ଦେଖନ୍ତୁ ବିଭୁ, ସଂକ୍ରମଣ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖି ସଜାଗ ହେଲା କମିଶନର ପୋଲିସ। ଗତକାଲି ଆମେ ଚିତ୍ର ଦେଖାଇଥିଲେ ପୋଲିସ କିଭଳି ଭାବରେ ସଚେତନ କରୁଛି, କିନ୍ତୁ ଆଜି ପୋଲିସ ଆକ୍ସନ ମୁଡରେ ଅଛି ଏବଂ ଯେଉଁମାନେ ଅମାନ୍ୟ ହେବେ, ଯେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନର ପୋଲିସ। ଏଥିପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଥାନାରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଇଛି। ସେ ଟିମ୍ ନିଜ ନିଜ ଥାନା ଅଞ୍ଚଳରେ ଥିବା ହାଟ, ବଜାର, ସପିଂ ମଲରେ ଚଢ଼ାଉ କରିବେ। ଯଦି କେହି ମାସ୍କ କିମ୍ବା ସାମାଜିକ ଦୂରତା ରକ୍ଷା କରୁନଥିବେ, ତେଣୁ ସେମାନଙ୍କ ଉପରେ ଫାଇନ କାଟିବ ପୋଲିସ। କାହିଁକି ନା ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ କରୋନା ଆରମ୍ଭ ହେଲା, ସେ ସମୟରେ ଯୋଉ ଢଙ୍ଗରେ କଟକଣା କରାଯାଇଥିଲା, ସମାନ ଢଙ୍ଗରେ ପୁଣି ଥରେ କଟକଣା ଜାରି କରିଛି କମିଶନର ପୋଲିସ। ବିଶେଷ କରି ଅମାନିଆଙ୍କ ଉପରେ ନଜର ରଖାଯାଇଛି ଏବଂ ହାଟ ଆଉ ସପିଂ ମଲରେ ଯୋଉମାନେ କୋଭିଡ କଟକଣା ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଭୁବନେଶ୍ୱର ଡିସିପି ଆଜି ଗଣମାଧ୍ୟମ ଆଗରେ କହିଛନ୍ତି।
ଦୀପକ, ପୁରା ରାଜଧାନୀ ଉପରେ ନଜର ରଖିବା କେତେ ଦୂର ସମ୍ଭବ ହୋଇପାରେ? ଚ୍ୟାଲେଞ୍ଜ କ'ଣ ରହିବ ପୋଲିସ ପାଇଁ?
ଦେଖନ୍ତୁ, ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ସାମାଜିକ ଦୂରତା ଏବଂ ମାସ୍କ ଯଦି ଲୋକମାନେ ପିନ୍ଧିବେ, ହୁଏତ ସଂକ୍ରମଣ ରୋକାଯାଇ ପାରିବ। ଲୋକମାନଙ୍କୁ ପ୍ରଥମେ ସଚେତନ କରାଯାଇଛି, ତଥାପି ଲୋକମାନେ ଅମାନିଆ ହଉଛନ୍ତି। ତେଣୁ ଯଦି କହିବା ଭୁବନେଶ୍ୱର କଥା କହିବା, ତେଣୁ ପୋଲିସ ପକ୍ଷରୁ ସଚେତନ କରାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନିଆଯିବ। ହୁଏତ ଲୋକମାନେ ସୁଧୁରିବେ, ଲୋକମାନେ ମାସ୍କ ପିନ୍ଧିବେ କିମ୍ବା ସାମାଜିକ ଦୂରତା ରକ୍ଷା କରିବେ। ଯଦି ଲୋକମାନେ ସଚେତନ ନ ହେବେ, ତେବେ ଆଇନ ତା ବାଟରେ ଯିବ। କାହିଁକିନା ଆଇନକୁ ଯଦି ଲୋକମାନେ ଅବମାନନା କରିବେ, ତ ଆଇନର ଯାହା ଅଛି କିମ୍ବା ଯାହା କାର୍ଯ୍ୟାନୁଷ୍ଠାନ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ କଡାକଡି ତାର ଆକ୍ସନ ନେବ।
ଦୀପକ, ତାହେଲେ କୁହାଯାଇପାରେ ପୂର୍ବ ଭଳି ଯେମିତି ସପିଂ ମଲ୍ ହୁଅନ୍ତୁ ବା କୌଣସି ବ୍ୟବସାୟିକ ଅନୁଷ୍ଠାନ ହୁଅନ୍ତୁ, ଯଦି ଗାଇଡଲାଇନ ମାନୁନାହାନ୍ତି ତାହେଲେ ତାଙ୍କୁ ମଧ୍ୟ ସିଲ୍ କରାଯାଇପାରେ, ଦୋକାନ ବନ୍ଦ କରାଯାଇପାରେ।
ନିହାତି ଭାବରେ ସେ ସପିଂ ମଲ କଥା କୁହନ୍ତୁ, ହାଟ ବଜାର କଥା କୁହନ୍ତୁ, ଯୋଉମାନେ ବି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ସେସବୁ ସ୍ଥାନକୁ କମିଶନର ପୋଲିସ ପକ୍ଷରୁ ସିଲ୍ କରିଦିଆଯିବ। କାହିଁକି ନା ଯେହେତୁ ସଂକ୍ରମଣ ବଢୁଛି, ତେଣୁ ସରକାର ଚାହୁଁଛନ୍ତି କିଭଳି ସଂକ୍ରମଣକୁ ରୋକାଯାଇ ପାରିବ। ତେଣୁ ପୋଲିସକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ପୋଲିସ ଏବେ ସଜାଗ ଅଛି। ସବୁ ଥାନାର ଗୋଟେ ଗୋଟେ ଟିମ୍ ଗଠନ କରାଯାଇଛି। ସେ ଟିମ୍ ସବୁଦିନ ସବୁଠି ଚଢାଉ କରିବେ। ଯେଉଁଠି କୋଭିଡ ନିୟମ ଉଲ୍ଲଂଘନ ହଉଛି, ସେଠି କୋଭିଡ ଗାଇଡଲାଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନ ଦିଆଯିବ।
ଓକେ, ଅନ୍ୟପଟେ କଟକ ପାଇଁ କ'ଣ ଯୋଜନା କରାଯାଇଛି ଏବଂ ଭୁବନେଶ୍ୱରରେ ପ୍ରକୃତରେ କିଭଳି ଭାବରେ ମୋବିଲାଇଜ କରିବେ, କେଉଁ କେଉଁ ଜାଗାରେ ପୋଲିସ ରହିପାରନ୍ତି, କେଉଁ କେଉଁ ଛକ ଉପରେ ଗୁରୁତ୍ୱ ଦେବେ, କାହା ଉପରେ ଫୋକସ୍ କରିବେ?
ବିଶେଷ କରି ସପିଂ ମଲ୍ ଏବଂ ବଡ ବଡ ହାଟ, ମାର୍କେଟ ବିଲ୍ଡିଂ, ଯେଉଁଠି ଅଧିକ ମାତ୍ରାରେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ବିଶେଷ କରି ସନ୍ଧ୍ୟା ସମୟରେ ମାର୍କେଟ ବିଲ୍ଡିଂ କଥା କୁହନ୍ତୁ କିମ୍ବା ବଡ ବଡ ସପିଂ ମଲରେ ଭିଡ ଜମୁଛି। ତେଣୁ ସେଠି ଆଉ ସାମାଜିକ ଦୂରତା ଦେଖା ରହୁନି କିମ୍ବା ଲୋକମାନେ ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ତେଣୁ ସେ ଉପରେ ମଧ୍ୟ ପୋଲିସ ଏବେ ନଜର ରଖୁଛି। ତେଣୁ ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଇ ସବୁ ସ୍ଥାନ ମାନଙ୍କରେ ପୋଲିସ ନଜର ରଖିଛି, କଡା ପହରା ଦଉଛି ଓ ଯୋଉମାନେ ଆଇନକୁ ଭାଙ୍ଗିବେ, ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ଫାଇନ ଆଦାୟ କରିବ ପୋଲିସ।
ବିଲକୁଲ ଦୀପକ, ମୁଣ୍ଡ ଉପରେ ବିପଦ ଏବଂ ସତର୍କ ଘଣ୍ଟି ମଧ୍ୟ ବାଜି ସାରିଲାଣି। ଯଦି ଆମେ ଏବେ ହେଳା କରିବା ତାହେଲେ ଏହାର ପରିଣାମ ହୁଏତ ଭୟଙ୍କର ହୋଇପାରେ। ତେଣୁ ବେଳ ଥାଉ ଥାଉ ସମସ୍ତେ ସଜାଗ ଏବଂ ସତର୍କ ହେବା ଦରକାର ଏବଂ ଯେମିତି କୋଭିଡ ଗାଇଡଲାଇନ ରହିଛି, କଟକଣା ରହିଛି, ତାକୁ ସମସ୍ତେ ଅନୁପାଳନ କରିବା ଦରକାର, ନହେଲେ ବାଧ୍ୟ ହୋଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ରାଜ୍ୟରେ ଖାଲି ପଡିଛି 1600 ବିଜ୍ଞାନ ଶିକ୍ଷକ ପଦବୀ। ଆଜି ପ୍ରଶ୍ନକାଳରେ ଗୃହରେ ଏହି ଉତ୍ତର ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେଭଳି ମନ୍ତ୍ରୀ କହିଛନ୍ତି କି ସ୍କୁଲମାନଙ୍କରେ ବିଜ୍ଞାନଗାର ଖୋଲାଯାଇଛି।
ପୋଷ୍ୟ ସ୍କୁଲ ଯୋଜନା ସାର୍, ଯେଉଁ ଆଡପ୍ଟ କରାଯାଇଛି ସ୍କୁଲ, ସେ ଆଡପ୍ଟ ଯେ ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ଭାବରେ ରାଜ୍ୟର ଯୋଜନାରେ
ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ 2015-16ରୁ 2018-19 ମଧ୍ୟରେ ବିଜ୍ଞାନ ଘର ନିର୍ମାଣ ପାଇଁ 520 କୋଟି ଏବଂ ବିଜ୍ଞାନ ଉପକରଣ ପାଇଁ 351 କୋଟି ଟଙ୍କା ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ସାଇନ୍ସ ଲାବ୍ କରିବା ପାଇଁ ଏପର୍ଯ୍ୟନ୍ତ ଅଛନ୍ତି, କାହିଁକିନା ସାର୍ ସେଥିରେ କିଛି କଥା ନାହିଁ।
ସେହିଭଳି 2562ଟି ହାଇସ୍କୁଲରେ ବିଜ୍ଞାନଗାର ନିର୍ମାଣ କରାଯାଇଛି।
ଆଉ ହାଇସ୍କୁଲରେ ଡେମନଷ୍ଟ୍ରେସନର
ମୋ ସ୍କୁଲ ଯୋଜନାରେ ଆଉ 429ଟି ବିଜ୍ଞାନଗାର ନିର୍ମାଣ କରିବା ପାଇଁ ଯୋଜନା ରହିଛି। ସେହିଭଳି 100ଟି ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନଗାର ଥିବାବେଳେ ସିଏସ୍ଆର୍ ଫଣ୍ଡରେ 819 ସ୍କୁଲରେ ବିଜ୍ଞାନଗାର ନିର୍ମାଣ କରାଯାଉଛି। ପୋଷ୍ୟ ସ୍କୁଲ ଜରିଆରେ 100ଟି ହାଇସ୍କୁଲରେ ବିଜ୍ଞାନଗାର ନିର୍ମାଣ କରାଯାଉଛି। ଆଉ 100ଟି ଉତ୍କର୍ଷ ବିଦ୍ୟାଳୟରେ ବିଜ୍ଞାନଗାର ପ୍ରତିଷ୍ଠା କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଟ୍ରାନ୍ସଫର ଜୁନ୍ 20 3 2021। ସାର୍, ସେହିପରି ଭାବରେ ପୋଷ୍ୟ ସ୍କୁଲ ଯୋଜନା ସାର୍, ଯେଉଁ ଆଡପ୍ଟ କରାଯାଇଛି ସ୍କୁଲ, ସେ ଆଡପ୍ଟ
ତ ମନ୍ତ୍ରୀଙ୍କର ଏହି ଉତ୍ତର ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଶିଷ୍ଟ ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମନ୍ତ୍ରୀ ଯେଉଁ ବିବୃତ୍ତି ରଖିଛନ୍ତି, ଉତ୍ତର ରଖିଛନ୍ତି, ଅନେକ ବିଜ୍ଞାନଗାର ନିର୍ମାଣ କରାଯାଉଛି, ପ୍ରକୃତରେ ଶିକ୍ଷା କ୍ଷେତ୍ର ପାଇଁ ଏହା କେତେ ସହାୟକ ହେବ ଏବଂ ଏହାର କାର୍ଯ୍ୟକାରିତା କିଭଳି ହେବା ଦରକାର?
ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଛି ଏବଂ ସେ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରଖୁଛନ୍ତି ଯେ ଯୋଉ ବିଜ୍ଞାନାଗାର ନିର୍ମାଣ କରିବା ପାଇଁ। କାହିଁକି ନା ମାଟ୍ରିକୁଲେସନ ସିଲାବସରେ ପିଲାର ପାଠ୍ୟକ୍ରମରେ ବିଜ୍ଞାନ ଏବଂ ଗଣିତ ଏବଂ ଇଂରାଜୀ ଏ ତିନୋଟି ବିଷୟ ବହୁତ ଗୁରୁତ୍ୱ ବହନ କରେ। ତେଣୁ 1600 ଶିକ୍ଷକ ପଦବୀ ଯୋଉ ଖାଲି ରହିଛି, ମୁଁ ସରକାରଙ୍କୁ ଅନୁରୋଧ କରିବି ସେଟା ତୁରନ୍ତ ପୂରଣ କରିବା ପାଇଁ ଚେଷ୍ଟା କରାଯାଉ। କାହିଁକି ନା 1600 ବିଜ୍ଞାନ ଶିକ୍ଷକ ପଦବୀ ଯଦି ଖାଲି ରହିଛି, ତାହେଲେ ପିଲାମାନଙ୍କର ପାଠପଢା ନିଶ୍ଚିତ ଭାବେ ବାଧାପ୍ରାପ୍ତ ହଉଛି। ତେଣୁ ସେଥିରେ ପିଲାମାନଙ୍କର ଉତ୍କର୍ଷ କେମିତି ହାସଲ କରାଯାଇ ପାରିବ? ଆମେ କାଲି ସଂରକ୍ଷଣ ଆଲୋଚନା କରୁଥିଲେ, କାଲି ପାରିତ ହେଲା 15% ସଂରକ୍ଷଣ ନିଟ୍ ଆଉ ଜେଇ ପରୀକ୍ଷାରେ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଇଁ। ସେଇଟା କେମିତି ସମ୍ଭବ ହେଇପାରିବ? ସଂରକ୍ଷଣ ରଖିଲେ କଣ ଖାଲି ହେଇଯିବ? ପାଠ ପଢେଇବା ବି ଦରକାର ନା ସରକାରୀ ସ୍କୁଲ ମାନଙ୍କରେ।
ଛାତ୍ରଛାତ୍ରୀଙ୍କୁ ସେଇ ଯୋଗ୍ୟତା ଦେବା ଦରକାର,
ତାଙ୍କୁ ସୁଯୋଗ ଦେବା ଦରକାର, ଛାତ୍ରଛାତ୍ରୀ ମାନଙ୍କୁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା ଦରକାର, ଯୋଉଟା କି ଆମ ସରକାରଙ୍କ ପାଖରୁ ଦେଖାଯାଉ ନାହିଁ। ଏଇଟା ଗୋଟେ ଅବହେଳାର ଶିକାର ହେଇଛି ସ୍କୁଲ ଗୁଡିକ, ଯାହା ଫଳରେ କି ଏତେ ଶିକ୍ଷକ ପଦବୀ ଖାଲି ପଡିଛି। 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡିଛି, ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। ଏହାକୁ ଗୁରୁତ୍ୱର ସହ ବିଚାର କରିବା ଉଚିତ ଏବଂ ତୁରନ୍ତ ତୁରନ୍ତ ପଦକ୍ଷେପ ନିଆଯାଉ ଏଇ ପଦ ଗୁଡିକ ଯୋଗ୍ୟତା ଭିତ୍ତିରେ ପୂରଣ କରିବା ପାଇଁ ନିଶ୍ଚିତ ଭାବେ ପ୍ରୟାସ କରାଯାଉ, ନହେଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯିବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏ ଦିଗରେ ପଦକ୍ଷେପ ନିଆଯାଉ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରାଯାଉ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ତାରିଖ ପାଖେଇ ଆସିଲାଣି। ଆକ୍ସନ ମୋଡ୍ରେ ବିଜେପି, ଫୋକସ୍ରେ ପଶ୍ଚିମବଙ୍ଗ ଏବଂ ଆସାମ। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ ପଶ୍ଚିମବଙ୍ଗରେ ଧମାକାଦାର ପ୍ରଚାର କରିଛନ୍ତି ମୋଦି। କାନ୍ଥିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସାଧାରଣ ସଭା କରିଛନ୍ତି। ଏହି ସଭାରେ ଜନସାଧାରଣଙ୍କୁ ସମ୍ବୋଧନ ସହିତ ମମତାଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ପଶ୍ଚିମବଙ୍ଗ ଜନତା ନିର୍ବାଚନକୁ ନେଇ ମତ ସ୍ଥିର କରିସାରିଲେଣି। ଆସନ୍ତା ମେ 2ରେ ଦିଦିଙ୍କ ଶାସନ ସମାପ୍ତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
के चरणों में मैं प्रणाम करता हूं।
ପଶ୍ଚିମବଙ୍ଗ ପରେ ପ୍ରଚାର ପାଇଁ ଆସାମ ଯାଇଛନ୍ତି ମୋଦି।
क्रांति, ये तस्वीर दीदी आप सुनती भी नहीं हो, अगर देख सकती हो तो देख लो। ये तस्वीर इसकी गवाह है। बंगाल की स्वाभिमानी महिलाओं ने, बंगाल की स्वाभिमानी महिलाओं ने तय कर दिया है, टीएमसी का खेला शेष होवे, विकास आरंभ होवे, विकास आरंभ होवे। भाई और बहनों, बंगाल का विकास, यहां के लोगों का विकास, ये बीजेपी का कमिटमेंट है। बांग्ला चाय शिक्षा शिल्पो
ପଶ୍ଚିମବଙ୍ଗ ପରେ ଆସାମରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ଏକ ଜନସଭାକୁ ବା ନିର୍ବାଚନୀ ସଭାକୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ।
यहां से ज्यादा दूर नहीं है। दरंगी कला, विशेष रूप से औजापाली, देश की सबसे आकर्षक परफॉर्मिंग आर्ट्स में से एक है। यहां असम साहित्य का भी मंगल तीर्थ है। आजादी के आंदोलन में भी दरांग के अनेक सेनानियों ने इस धरती की रक्षा के लिए अपना बलिदान दे दिया था। पथरुघाट की किसान क्रांति देश की आजादी की लड़ाई का एक अहम हिस्सा है। आज जब हम आजादी के 75 वर्ष का पर्व मना रहे हैं, तो मैं आज वीरों की बलिदानियों की इस पवित्र धरती को और इन वीर शहीदों को शत शत नमन करता हूं। आज असम राइफल्स का।
ଦେଖୁଥିଲେ ଆସାମରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରକୁ ଆସିବା, ଯାହା ସୂଚନା ରହୁଛି କି ଭାରତରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଛି ଭୟ। ଦେଶରେ ନୂଆ ଷ୍ଟ୍ରେନ୍ ବ୍ୟାପିଥିବା ସ୍ପଷ୍ଟ ହୋଇଛି। 18ଟି ରାଜ୍ୟରେ ଠାବ ହୋଇଛି ଡବଲ ମ୍ୟୁଟାଣ୍ଟ ଭାଇରସ, ଅର୍ଥାତ୍ ଏହି ନୂଆ ଭାଇରସ ଅଧିକ ବେଗରେ ସଂକ୍ରମଣ କରିପାରେ। ନୂଆ ଷ୍ଟ୍ରେନ୍ ସମ୍ପର୍କରେ ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପର୍ଯ୍ୟନ୍ତ ଭାରତରେ 771 ଜଣଙ୍କଠାରେ ବିଦେଶୀ ଷ୍ଟ୍ରେନ୍ ଠାବ ହୋଇଛି। 34 ଜଣଙ୍କଠାରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ମାତ୍ର ଜଣକ ଶରୀରରେ ବ୍ରାଜିଲ ଭାଇରସର ଷ୍ଟ୍ରେନ୍ ଠାବ ହୋଇଛି। ଏହାକୁ ଛାଡ଼ିଲେ ବାକି 736 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଥିବା ଜଣାପଡ଼ିଛି।
Straight. Coming to the facts, the Election Commission of India has issued detailed guidelines of how to conduct elections during COVID times. These guidelines have not been issued today. Please check the website of Election Commission of India. These guidelines were issued when the elections were conducted for Bihar Legislative Assembly. So they are in public domain. There are clear-cut guidelines. These guidelines were issued after due deliberation with people who are in possession of domain knowledge and technical knowledge of tackling COVID. And one of such names is Director AIIMS New Delhi, who was consulted. And some of the
ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଏବଂ ଏହାକୁ ନେଇ ସ୍ୱାଭାବିକ ଭାବରେ ସମସ୍ତଙ୍କ ଚିନ୍ତା ବଢ଼ିଛି, ଭୟ ମଧ୍ୟ ବଢ଼ିଛି। ଦେଶରେ ନୂଆ ଷ୍ଟ୍ରେନ୍ ବ୍ୟାପିଥିବା ସ୍ପଷ୍ଟ ହୋଇଛି। ସୂଚନା ମୁତାବକ 18ଟି ରାଜ୍ୟରେ ଠାବ ହୋଇଛି ଡବଲ ମ୍ୟୁଟାଣ୍ଟ ଭାଇରସ, ଅର୍ଥାତ୍ ଏହି ନୂଆ ଭାଇରସ ଅଧିକ ବେଗରେ ସଂକ୍ରମଣ କରିପାରେ ଏବଂ ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ। ନୂଆ ଷ୍ଟ୍ରେନ୍ ସମ୍ପର୍କରେ ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସୂଚନା ମୁତାବକ ଏପର୍ଯ୍ୟନ୍ତ ଭାରତରେ 771 ଜଣଙ୍କଠାରେ ବିଦେଶୀ ଷ୍ଟ୍ରେନ୍ ଠାବ ହୋଇଛି। 34 ଜଣଙ୍କଠାରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ମାତ୍ର ଜଣକ ଶରୀରରେ ବ୍ରାଜିଲ ଭାଇରସର ଷ୍ଟ୍ରେନ୍ ଠାବ ହୋଇଥିବା ଜଣାପଡ଼ିଛି। ଏହାକୁ ଛାଡ଼ିଲେ ବାକି 736 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଠାବ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏବଂ ଏପଟେ ସୂଚନା ରହିଛି କି ଓଡ଼ିଶାରେ ମଧ୍ୟ 3ଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନିଶ୍ଚୟ ଓଡ଼ିଶା ପାଇଁ ମଧ୍ୟ ଚିନ୍ତାଜନକ କଥା। ଗୋଟିଏ ପଟେ ଦେଶରେ ବିଭିନ୍ନ ଦେଶର ଷ୍ଟ୍ରେନ୍ ଚିହ୍ନଟ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ 3ଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚୁଛି, ଯାହା ରାଜ୍ୟ ପାଇଁ ଚିନ୍ତାଜନକ କଥା। 771 ଜଣଙ୍କଠାରେ ବିଦେଶୀ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଏପଟେ ଓଡ଼ିଶାରେ ମଧ୍ୟ 3ଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ଆସୁଛି, ଯାହା ରାଜ୍ୟ ପାଇଁ ଚିନ୍ତାଜନକ କଥା। ଲଗାତାର ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଆଜି 170ରେ ପହଞ୍ଚିଥିବା ବେଳେ ସେଥିରେ 3 ଜଣ ନୂଆ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟ ପାଇଁ ରାଜ୍ୟ ପାଇଁ ନିଶ୍ଚୟ ଚିନ୍ତାଜନକ କଥା। ଏହାର କିଭଳି ଭାବରେ ମୁକାବିଲା କରାଯିବ, ଏହାକୁ ନେଇ ସମସ୍ତଙ୍କର ଚିନ୍ତା ସ୍ୱାଭାବିକ ଭାବରେ ବଢ଼ିବ। ଏହି 3 ଜଣଙ୍କ ଠାରୁ ଆଉ କିଏ ସଂକ୍ରମିତ ହୋଇଛନ୍ତି କି, ଆଉ କାହା ଦେହକୁ ଭାଇରସ ଯାଇଥାଇପାରେ କି, ଅନେକ ଆଶଙ୍କା ସୃଷ୍ଟି ହେଉଛି। ଓଡ଼ିଶାରେ 3 ଜଣ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସାମ୍ନାକୁ ଆସୁଛି ଏବଂ ଏହା ନିଶ୍ଚୟ ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ କଥା। ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।